ପରବର୍ତ୍ତୀ ଖବରକୁ ଆସିବା। କନସର୍ଟ ଇକୋନୋମି ଉପରେ ପିଏମଙ୍କ ଫୋକସ୍। ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସମ୍ବୋଧିତ କରିବା ବେଳେ କନସର୍ଟ ଇକୋନୋମିକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭାରତରେ କନସର୍ଟ ଇକୋନୋମିର ବ୍ୟାପକ ସୁଯୋଗ ରହିଛି। ବିଶେଷ କରି କଳା ସଂସ୍କୃତିର ଭରପୁର ଓଡ଼ିଶାରେ ଲାଇଭ୍ କନସର୍ଟ ପାଇଁ ଅନେକ ସୁଯୋଗ ରହିଛି। ଏଥିପାଇଁ ଭିତ୍ତିଭୂମି ଏବଂ ଦକ୍ଷତା ବିକାଶର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। କେବଳ ରାଜ୍ୟ ସରକାର ନୁହନ୍ତି, ଘରୋଇ ସଂସ୍ଥାମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ମୁମ୍ବାଇ ଏବଂ ଅହମ୍ମଦାବାଦରେ ହୋଇଥିବା କୋଲ୍ଡ ପ୍ଲେର ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଦେଶରେ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ। କନସର୍ଟ ଇକୋନୋମି ଉପରେ ପିଏମଙ୍କ ଫୋକସ୍। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସମ୍ବୋଧିତ କରିବା ବେଳେ କନସର୍ଟ ଇକୋନୋମି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକଥା ମଧ୍ୟ କହିଛନ୍ତି କି ଭାରତରେ କନସର୍ଟ ଇକୋନୋମିର ବ୍ୟାପକ ଅପରଚ୍ୟୁନିଟି ରହିଛି। ବିଶେଷ କରିକି କଳା ସଂସ୍କୃତିରେ ଭରପୁର ହେଉଛି ଓଡ଼ିଶା। ଏଠି ଓଡ଼ିଶାରେ ଦେଖିବା କି ଅନେକ ସୁଯୋଗ ରହିଛି। ଏଥିପାଇଁ ଭିତ୍ତିଭୂମି, ଦକ୍ଷତା ବିକାଶର ଆବଶ୍ୟକତା ରହିଛି। କେବଳ ରାଜ୍ୟ ସରକାର ନୁହନ୍ତି, ଘରୋଇ ସଂସ୍ଥାମାନେ ଏ ଦିଗରେ ଆଗେଇ ଆସିବାକୁ ପଡ଼ିବ, ଯାହାକୁ ନେଇ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଏବଂ ତା ସହିତ ମୁମ୍ବାଇ, ଅହମ୍ମଦାବାଦରେ ହୋଇଥିବା କୋଲ୍ଡ ପ୍ଲେର ମଧ୍ୟ ଏକ୍ଜାମ୍ପଲ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଦେଶରେ ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଓଡ଼ିଶା ଆହୁରି ଆଗକୁ ଯିବ। ତ ଏ କନସର୍ଟ ଇକୋନୋମି ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି ଏବଂ ଭିତ୍ତିଭୂମି, ଦକ୍ଷତାର ଆବଶ୍ୟକତା ରହିଛି, କେବଳ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ, ଘରୋଇ ସଂସ୍ଥାମାନେ ଏ ଦିଗରେ ଆଗେଇ ଆସିବା ଦରକାର, ଯାହାଦ୍ୱାରା ଓଡ଼ିଶା ମଧ୍ୟ ଆଗକୁ ଆହୁରି ଯାଇପାରିବ।
पिछले कुछ दिनों में आपने मुंबई और अहमदाबाद में हुए कोल्ड प्ले कॉन्सर्ट की शानदार तस्वीरें देखी होगी। ये इस बात का प्रमाण है कि लाइव कंसर्ट के लिए भारत में कितना स्कोप है। दुनिया के बड़े बड़े कलाकार, बड़े बड़े आर्टिस्ट भी भारत की तरफ आकर्षित हो रहे हैं। कंसर्ट इकोनॉमी से टूरिज्म भी बढ़ता है और बड़ी संख्या में जॉब्स क्रिएट होती है। मेरा राज्यों से, प्राइवेट सेक्टर से आग्रह है कि कंसर्ट इकोनॉमी के लिए जरूरी इंफ्रास्ट्रक्चर पर फोकस करें, जरूरी स्किल्स पर फोकस करें। इवेंट मैनेजमेंट हो, आर्टिस्ट की ग्रूमिंग हो, सिक्योरिटी और दूसरे इंतजाम हो, इन सभी में नई संभावनाएं बन रही है। साथियों, अगले महीने ही भारत में पहली बार वर्ल्ड ऑडियो विजुअल समिट यानी वेव्स होने वाली है। यह भी एक बहुत बड़ा आयोजन होगा। ये भारत की क्रिएटिव पावर को दुनिया में नई पहचान दिलाएगा। राज्यों में इस तरह के इवेंट से भी जो रेवेन्यू जनरेट होता है, जो परसेप्शन बनता है, वो भी इकोनॉमी को आगे बढ़ाता है और ओडिशा में भी इसकी बहुत संभावनाएं हैं।
ପ୍ରଭାସ ମିଶ୍ର ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସମ୍ବୋଧନରେ ଅନେକ କିଛି କଥା କହିଛନ୍ତି। ସମ୍ଭାବନାର ଭୂଖଣ୍ଡ ହେଉଛି ଓଡ଼ିଶା ଏବଂ ପୁରା ଓଡ଼ିଶାକୁ ଦେଖିବା କି କହିଛନ୍ତି କି ଓଡ଼ିଶା ନୂଆ ଭାରତର ଆଶାର ପ୍ରତୀକ, ଓଡ଼ିଶାର ଅନେକ ଅପରଚ୍ୟୁନିଟି ରହିଛି। ଏବଂ ୟାର ଭିତରେ ବଡ଼ କଥା କହିଛନ୍ତି ନିଜର ସମ୍ବୋଧନରେ କି କନସର୍ଟ ଇକୋନୋମି ଉପରେ ପିଏମ୍ ଫୋକସ୍ କରିଛନ୍ତି ଏବଂ ଓଡ଼ିଶାରେ ଦେଖିବା କି ଭିତ୍ତିଭୂମି, ତା ସହିତ କୋଉଭଳି ଭାବରେ ଆଗକୁ ମଧ୍ୟ ଆହ୍ୱାନ, ଘରୋଇ ସଂସ୍ଥାମାନେ ଆଗେଇ ଆସିବା ଦରକାର। ଏ କେତେ ଗୁରୁତ୍ୱପୂର୍ଣ୍ଣ, ଯଦି କନସର୍ଟ ଇକୋନୋମି ଉପରେ ଫୋକସ୍ କରାଯିବ, ଓଡ଼ିଶା ଆହୁରି ଆଗକୁ ଯିବ।
ଇକୋନୋମି ଗୋଟେ ନୂଆ ପ୍ରକାର ଇକୋନୋମିକୁ ସଜେଷ୍ଟ କରିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଆମର ଟୁରିଜିମ ସେକ୍ଟରକୁ ଡେଭଲପ କରିବାରେ ସହାୟକ ହବ। କନସର୍ଟ ଇକୋନୋମି ମଧ୍ୟ ଆମର ଆର୍ଟ ଆଣ୍ଡ କଲଚରକୁ ଅତି ପରିମାଣରେ ସୁଦୃଢ କରିବ। ତେଣୁ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଆଜି ଭାଷଣରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ସେ ଆମର ପ୍ରାଚୀନ ଇତିହାସରେ ଯେତେ ଆମର ବେପାର ବାଣିଜ୍ୟ ଚାଲିଥିଲା ଏବଂ ସେ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦେଇ କହିଛନ୍ତି ଯେ ଓଡ଼ିଶାରେ ପ୍ରାଚୀନ ସମୟରେ ଆମର ଇଣ୍ଡୋନେସିଆ ସହିତ ହଉ ବା ବିଭିନ୍ନ ଦେଶମାନଙ୍କ ସହିତ ହଉ ଆମର ବେପାର ବାଣିଜ୍ୟ ଚାଲିଥିଲା।
ଏବଂ ତାକୁ ସେ ବର୍ତ୍ତମାନ ଯେତିକି ଆମର ଆର୍ଟ ଆଣ୍ଡ କଲଚରକୁ ମଧ୍ୟ ଲିଙ୍କ କରିଛନ୍ତି। ଲିଙ୍କ କରିସାରିଲା ପରେ ଆମର ଏହାକୁ ଅର୍ଥନୀତି ସହିତ ମଧ୍ୟ ଯୋଡ଼ିଛନ୍ତି। ତେଣୁ ଆମେ ଆଉ ଆର୍ଟ ଆଣ୍ଡ କଲଚରକୁ ନେଇକିରି ଆମେ କେମିତି ଅର୍ଥନୀତିକୁ ସୁଦୃଢ଼ କରିପାରିବା, ନିଯୁକ୍ତି କେମିତି ବଢିବ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମାନେ କେମିତି ଆଗକୁ ଆସିବେ, ତେଣୁ ଏଇସବୁ ଜିନିଷକୁ ସେ ଧ୍ୟାନ ଦେଇଛନ୍ତି, ଯୋଉଟା କି ଆମର ଗୋଟେ ବହୁତ ମାତ୍ରାରେ ସୁଯୋଗ ଅଛି ଭାରତରେ ହଉ ବା ଓଡ଼ିଶାରେ ହଉ, ଯେହେତୁ ଓଡ଼ିଶା ଗୋଟେ ନ୍ୟାଚୁରାଲ ରିସୋର୍ସରେ ଆମର
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରଧାନମନ୍ତ୍ରୀ ଅନେକ କିଛି କଥା କହିଛନ୍ତି, ଓଡ଼ିଶାରେ ନିବେଶର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତା ସହିତ କହିଛନ୍ତି କୋଉଭଳି ଭାବରେ ଉଦାହରଣ ମଧ୍ୟ ଦେଇଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ କନସର୍ଟ ଇକୋନୋମି ଉପରେ ପିଏମ୍ ଫୋକସ୍ କରିଛନ୍ତି ଏବଂ ନିକଟରେ ମୁମ୍ବାଇ ଅହମ୍ମଦାବାଦରେ ହୋଇଥିବା କୋଲ୍ଡ ପ୍ଲେର ମଧ୍ୟ ଉଦାହରଣ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି କି ଓଡ଼ିଶାର ଭିତ୍ତିଭୂମି ଦକ୍ଷତା ବିକାଶର ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଘରୋଇ ସଂସ୍ଥାମାନେ ଆଗେଇ ଆସିବା ଦରକାର। କେମିତି ଦେଖନ୍ତି ଆପଣ?
ଆମର ଆଗରୁ ଯେତିକି ଥିଲା, ପିଏମ୍ ଗତିଶକ୍ତି ଯୋଜନା ମାଧ୍ୟମରେ ଯେମିତି ରେଲୱେ ହଉ ବା ଏକ୍ସପ୍ରେସ ହାଇୱେ ହଉ ବା ନ୍ୟାସନାଲ ହାଇୱେ ହଉ, ଯେମିତି ତିଆରି ଚାଲିଥିଲା ଏବଂ ଓଡ଼ିଶାରେ ମଧ୍ୟ ଏୟାର କନେକ୍ଟିଭିଟି ଆସ୍ତେ ଆସ୍ତେ ବଢିଲାଣି, ରେଲ କନେକ୍ଟିଭିଟି ମଧ୍ୟ ବର୍ଷକୁ ବର୍ଷ ଅନେକ ମାତ୍ରା ବଢୁଛି ଏବଂ ଜଳପଥରେ ମଧ୍ୟ ଆମର 500 କିଲୋମିଟର ବ୍ୟାପୀ ଆମର ଜଳପଥର ସୁବିଧା ଅଛି। ଆମେ ସୁବିଧା ଦେଖି ବନ୍ଦର ମଧ୍ୟ ବଢେଇ ପାରିବା। ତେଣୁ ଭିତ୍ତିଭୂମିକୁ ବୃଦ୍ଧି କରିବାକୁ ହେଲେ ଆମକୁ ଦରକାର ଯେ ରାଜ୍ୟ ଆଉ କେନ୍ଦ୍ର ସରକାର ସହମତି ଦରକାର ଏବଂ ସେଇ ସହଯୋଗ ବିନା ଆମର ହେଇପାରିବ ନାହିଁ। ତେଣୁ ଆମର ଦେଖାହେଇଛି ଅନେକ ସମୟରେ ଯେ ଆମର କେନ୍ଦ୍ର କେତେବେଳେ ରାଜି ହୁଏନି ତ କେତେବେଳେ ରାଜ୍ୟ ରାଜି ହୁଏନି ଏବଂ ଜାଗା ଦବାଟା ବରଂ ରାଜ୍ୟର ବରଂ ଦାୟିତ୍ୱ ଅନେକ ସମୟରେ ଅଛି। ତେଣୁ ରାଜ୍ୟ ଯଦି ସେ ଦାୟିତ୍ୱ ପୂରଣ କରିପାରିଲା, ତାହେଲେ ଇଣ୍ଡଷ୍ଟ୍ରିଜ ମାନେ ଏଷ୍ଟାବ୍ଲିଶମେଣ୍ଟ ଆସିପାରିବେ।
ତ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, କି food processing, petrochemical, IT, textile, tourism ଏବଂ ବିଶେଷ କରିକି ଟୁରିଜିମରେ ଏଭଳି ବିକାଶରେ ଓଡ଼ିଶା ବର୍ତ୍ତମାନ ଭାରତର ଆଗୁଆ ରାଜ୍ୟମାନଙ୍କ ଭିତରେ ଗୋଟିଏ। ଭାରତ ଆଜି ବହୁତ ଦ୍ରୁତ ଗତିରେ ଦୁନିଆରେ ତୃତୀୟ ଅର୍ଥନୀତି ହେବାକୁ ଆଗକୁ ବଢୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କନସର୍ଟ ଇକୋନୋମି ଉପରେ ଫୋକସ୍ କରିଛନ୍ତି, ଆଗକୁ ଆମେ ଦେଖିପାରିବା କି କନସର୍ଟ ଇକୋନୋମି ଟୁରିଜିମ କ୍ଷେତ୍ରରେ ଗୋଟେ ବଡ଼ ବିପ୍ଳବ ଆସିପାରେ ଓଡ଼ିଶାରେ?
କନସର୍ଟ ଇକୋନୋମି ଗୋଟେ ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟ ଦେଶମାନଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି। ଯଦି ଆମେ ଆଗକୁ ଯାଉଛେ, ତାକୁ ଯଦି ଆର୍ଥିକ ଦୃଷ୍ଟିରୁ ପରିବର୍ତ୍ତନ କରିପାରିବା, ମାନେ ସେଥିରୁ ଆମେ ଆର୍ଥିକ ଦୃଷ୍ଟିରୁ ସୁବିଧା ପାଇବା, ମାନେ କିଛି ଲୋକ ନିଯୁକ୍ତି ପାଇବେ, କିଛି ରାଜ୍ୟ କିଛି ମଧ୍ୟ ଅର୍ଥ ଆକାରରେ, ଟ୍ୟାକ୍ସ ଆକାରରେ ପାଇବ। ତେଣୁ ତାକୁ ପ୍ରମୋଟ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଇଏ ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଥିଲା ଯେ ଅନେକ ଗୁଡ଼ିଏ ସୁବିଧା ଅଛି ଓଡ଼ିଶାରେ ଅପରଚୁନିଟି।
କିନ୍ତୁ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କନସର୍ଟ ଇକୋନୋମି ଉପରେ ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।